ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ବିଜ୍ଞାନ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଉତ୍ତର। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ ରହିଛି, କମ୍ପାସରେ କେଉଁ ଚୁମ୍ବକ ଥାଏ? ପ୍ରଥମ ପ୍ରଶ୍ନ ରହିଲା, କମ୍ପାସରେ କେଉଁ ଚୁମ୍ବକ ଥାଏ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ସମୟ ସରିଛି। କମ୍ପାସରେ କେଉଁ ଚୁମ୍ବକ ଥାଏ? ଏହାର ସଠିକ୍ ଉତ୍ତର ସୂଚୀ ଚୁମ୍ବକ। ସୂଚୀ ଚୁମ୍ବକ ଯାହାକି କମ୍ପାସ ଭିତରେ ଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିପାରିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ପରବର୍ତ୍ତୀ ପ୍ରଶ୍ନ ରହିଛି, ଶକ୍ତିର ଏକକ କ'ଣ? ଶକ୍ତିର ଏକକ କ'ଣ? ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଆପଣଙ୍କୁ ନିହାତି ଭଲ ଲାଗିବ। ଆଗାମୀ ଦିନରେ ଆମେ ଏମିତି ବହୁତ ସାରା ଭିଡ଼ିଓ ଛାଡ଼ିବୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପ୍ରଶ୍ନ ରହିଲା, ଶକ୍ତିର ଏକକ କ'ଣ? ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରନ୍ ଭୋଲ୍ଟ, ଯାହାକି ଶକ୍ତିର ଏକକ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଏକ ହର୍ଜ ପାୱାର କେତେ ୱାଟ୍? ପ୍ରଶ୍ନ ରହିଲା, ଆପଣମାନଙ୍କର ମତାମତ କମେଣ୍ଟରେ ଜଣାଇବେ ସମୟ ଆରମ୍ଭ ହେଲେ। ଏକ ହର୍ଜ ପାୱାର କେତେ ୱାଟ୍? ତେବେ ସମୟ ଆରମ୍ଭ ହୋଇସାରିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଇଦେବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ସମୟ ସରିଛି, 746 ୱାଟ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ବାୟୁ ମଧ୍ୟରେ ଧ୍ୱନିର ବେଗ କେତେ? ବାୟୁ ମଧ୍ୟରେ ଧ୍ୱନିର ବେଗ। ସମୟ ଆରମ୍ଭ ହୋଇଛି ଏବେ। ଆପଣଙ୍କର ମତାମତ ଯଦି ଜାଣିଥାନ୍ତି କମେଣ୍ଟରେ ଦେବେ। ବାୟୁ ମଧ୍ୟରେ ଧ୍ୱନିର ବେଗ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି 332 ମିଟର ବାଇ ସେକେଣ୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାସମାନ ବସ୍ତୁର ନିୟମ କିଏ ବ୍ୟବହାର କରିଥିଲେ? ଭାସମାନ ବସ୍ତୁର ନିୟମ କିଏ ବ୍ୟବହାର କରିଥିଲେ? ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଆମର ସମୟ ମଧ୍ୟ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ। ତେବେ ଭାସମାନ ବସ୍ତୁର ନିୟମ କିଏ ବ୍ୟବହାର କରିଥିଲେ ନା ଆର୍କିମିଡ଼ିସ୍। ଆର୍କିମିଡ଼ିସ୍ ଯିଏକି ଭାସମାନ ବସ୍ତୁର ନିୟମକୁ ବ୍ୟବହାର କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ଆଗାମୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ବସ୍ତୁର ଓଜନ ପୃଥିବୀ ଅପେକ୍ଷା ଚନ୍ଦ୍ରରେ କମ୍ ହୁଏ କାହିଁକି? ବସ୍ତୁର ଓଜନ ପୃଥିବୀ ଅପେକ୍ଷା ଚନ୍ଦ୍ରରେ କମ୍ ହୁଏ କାହିଁକି? ତେବେ ସମୟ ତ ମଧ୍ୟ ସରିଛି, ଆପଣଙ୍କ ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରର ମାଧ୍ୟାକର୍ଷଣ ବଳ କମ୍ ପାଇଁ। ଚନ୍ଦ୍ରର ମାଧ୍ୟାକର୍ଷଣ ବଳ କମ୍ ପାଇଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଶ୍ନଟି ରହିଲା, ପରମାଣବିକ କ୍ରମାଙ୍କ ଦ୍ୱାରା କ'ଣ ନିର୍ଣ୍ଣୟ କରାଯାଏ? ପରମାଣବିକ କ୍ରମାଙ୍କ ଦ୍ୱାରା କ'ଣ ନିର୍ଣ୍ଣୟ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମୌଳିକ ପଦାର୍ଥର ଧର୍ମ। ମୌଳିକ ପଦାର୍ଥର ଧର୍ମ ଯାହାକି ନିର୍ଣ୍ଣୟ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଆମକୁ କ'ଣ ରହିଛି ଆମେ ଦେଖିବା। ଆଚ୍ଛା ବନ୍ଧୁ, ଆମେ ଜାଣିଛେ ଶବ୍ଦର ବେଗ ଅଧିକ। ତେବେ ସେହିପରି ପ୍ରଶ୍ନଟିଏ, ଶବ୍ଦର କେଉଁ ମାଧ୍ୟମରେ ଅଧିକ? ଶବ୍ଦର କେଉଁ ମାଧ୍ୟମରେ ଅଧିକ, ଅର୍ଥାତ୍ ଶବ୍ଦ କେଉଁ ମାଧ୍ୟମରେ ଅଧିକ ଗତି କରିପାରେ ବା ଯାଇପାରେ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ସମୟ ସରିସାରିଛି। ଶବ୍ଦର କେଉଁ ମାଧ୍ୟମରେ ଅଧିକ, ଏହାର ସଠିକ୍ ଉତ୍ତର କଠିନ ଅବସ୍ଥାରେ। କଠିନ ଅବସ୍ଥାରେ ଯାହାକି ଶବ୍ଦ ଅଧିକ। ତେବେ ଆଶା କରୁଛି ଆଜିର ଏହି ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।